କହୁଛେ, ଏ କହିବାର ନୁହଁ, କରିବାର। ଆଜି ତାରିଖରେ ଆମେ ସମୀକ୍ଷା ଜାଣୁଛେ, ଦେଶରେ ଯେତିକି ବିଦେଶୀ ଶତ୍ରୁ ଅଛନ୍ତି, ସେତିକି ଭିତର ଶତ୍ରୁ ମଧ୍ୟ ଅଛନ୍ତି। ଏକଥା ଆମେ ଜାଣୁଛେ, ବୁଝୁଛେ, ବହୁତ ଲୋକ କହୁନାହାନ୍ତି। ଏଇ ଯୋଉ କହୁନାହାନ୍ତି, ସେମାନେ ହଉଛନ୍ତି ଆମର ଭିତର ଶତ୍ରୁ। ସେମାନେ ନିଜକୁ ଲେଫ୍ଟ ଲିବରାଲ ବୋଲି ବର୍ଣ୍ଣନା କରୁଛନ୍ତି, ଆଉ ସେକୁଲାର ବୋଲି କଣ କଣ କହୁଛନ୍ତି। ଆଉ ସେମାନଙ୍କ ଭିତରେ ଏଇ ବନ୍ଦେ ମାତରମ କଥା ତାଙ୍କ ଦେହରେ ନିଆଁ ଲାଗିଯାଉଛି, ତାଙ୍କୁ ପସନ୍ଦ ନାହିଁ। ଯେମିତି କହୁଥିଲେ କଂଗ୍ରେସ ଦଳ ସଭା ହଉଥିଲା ତାଙ୍କର, ସେ ସଭାରେ ବିରୋଧ ଆରମ୍ଭ ହେଇଥିଲା ସ୍ୱାଧୀନତା ପୂର୍ବରୁ। ଏବେ ମଧ୍ୟ ଆମ ଭିତରେ ବିରୋଧ କରିବା ଲୋକ ଅଛନ୍ତି। ବନ୍ଦେ ମାତରମ କହିବିନି, ମୋ ବେକ କାଟିଦିଅ, ଜଣେ ନେତା କହିଥିଲେ, ଆପଣ ମନେ ରଖିଥିବେ ଏବେ ଏବେ କଥା, ମୋ ବେକ କାଟିଦେଲେ ସୁଦ୍ଧା ମୁଁ ବନ୍ଦେ ମାତରମ କହିବିନି। ଏଇ ଭାରତୀୟ ଲୋକ, ଭାରତର ନାଗରିକ।
ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି ଏବଂ ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛିବି। ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି। କୃଷକ ତଥା କାରିଗରଙ୍କୁ ସମର୍ଥନ କରି ମୁଁ ସ୍ଥାନୀୟ ଉତ୍ପାଦ ପାଇଁ ପ୍ରାଥମିକତା ଦେବି। ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ ସ୍ୱଦେଶୀ ଗ୍ରହଣ କରିବାକୁ।